ତାମିଲନାଡୁର ତାଞ୍ଜାଭୁର ସହରରେ ଅବସ୍ଥିତ ବୃହଦେଶ୍ୱର ମନ୍ଦିର ଭାରତର ସବୁଠାରୁ ପ୍ରାଚୀନ ଏବଂ ରହସ୍ୟମୟ ମନ୍ଦିର ମଧ୍ୟରୁ ଗୋଟିଏ। ସମ୍ପୂର୍ଣ୍ଣ ମନ୍ଦିରଟି ଗ୍ରାନାଇଟ୍ରେ ନିର୍ମିତ ଏବଂ ସୁନ୍ଦର କାରୁକାର୍ଯ୍ୟ ସହିତ ଉଚ୍ଚ କାନ୍ଥ ଦ୍ୱାରା ଘେରି ରହିଛି। ଏହାକୁ ପରିଦର୍ଶନ କରିବାର ଅନେକ କାରଣ ମଧ୍ୟ ରହିଛି, କିନ୍ତୁ ଏହାର ସବୁଠାରୁ ବଡ଼ ରହସ୍ୟ ହେଉଛି ଏହି ମନ୍ଦିରର ଭୂମିରେ କୌଣସି ଛାଇ ପଡ଼େ ନାହିଁ, ଯାହାର ରହସ୍ୟକୁ ଆଜି ପର୍ଯ୍ୟନ୍ତ ବି କେହି ସମାଧାନ କରିପାରିନାହାନ୍ତି। ତେବେ ଚାଲନ୍ତୁ ଜାଣିବା ଐତିହାସିକ ମନ୍ଦିର ବିଷୟରେ କିଛି ଆକର୍ଷଣୀୟ ତଥ୍ୟ। ବୃହଦେଶ୍ୱର ମନ୍ଦିରର ଭବ୍ୟ ସ୍ଥାପତ୍ୟ, ଧାର୍ମିକ ଗୁରୁତ୍ୱ ଏବଂ ସାଂସ୍କୃତିକ ସୌନ୍ଦର୍ଯ୍ୟ ପାଇଁ ୟୁନେସ୍କୋ ଏହାକୁ ବିଶ୍ୱ ଐତିହ୍ୟ ସ୍ଥଳରେ ମାନ୍ୟତା ଦେଇଛି। ଏହି ଭବ୍ୟ ମନ୍ଦିରଟି 11ଶହ ଶତାବ୍ଦୀରେ ଚୋଳ ରାଜବଂଶର ମହାନ ଶାସକ ରାଜରାଜା ଚୋଳ ପ୍ରଥମଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ ଏବଂ ଭାରତର ସବୁଠାରୁ ବଡ଼ ଶିବ ମନ୍ଦିର ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହାର ଗର୍ଭଗୃହରେ ଏକ ବଡ଼ ଶିବଲିଙ୍ଗ ଅବସ୍ଥିତ ରହିଛି। ଏହି ମନ୍ଦିରର ସ୍ଥାପତ୍ୟ ଦ୍ରାବିଡ଼ ଶୈଳୀରେ ନିର୍ମିତ, ଯେଉଁଥିରେ ଏକ ଉଚ୍ଚ ଗୋପୁରମ୍ ଅର୍ଥାତ୍ ଟାୱାର, ସୁନ୍ଦର ଭାବରେ ଖୋଦିତ ସ୍ତମ୍ଭ ଏବଂ ପ୍ରଭାବଶାଳୀ ମୂର୍ତ୍ତି ରହିଛି। ଏଠାରେ ଭଗବାନ ଶିବଙ୍କ ବାହନ ନନ୍ଦୀଙ୍କର ଏକ ବିଶାଳ ପ୍ରତିମା ମଧ୍ୟ ରହିଛି, ଯାହା ଗୋଟିଏ ପଥରରେ ଖୋଦିତ ହୋଇଛି। ଏହା ପ୍ରାୟ 13 ଫୁଟ ଲମ୍ବା ଏବଂ 9 ଫୁଟର ଉଚ୍ଚ। ମନ୍ଦିରର କାରୁକାର୍ଯ୍ୟ, ମୂର୍ତ୍ତି ଏବଂ କଳାକୃତି ଏହାକୁ ଭାରତର ସର୍ବୋତ୍ତମ ଐତିହାସିକ ସ୍ଥାନ ମଧ୍ୟରୁ ଗୋଟିଏ କରିଥାଏ, ଯାହା ଏତେ ବର୍ଷ ଧରି ବୈଜ୍ଞାନିକ ଏବଂ ଭକ୍ତମାନଙ୍କୁ ଭ୍ରମରେ ପକାଇ ଚାଲିଛି। Bureau report, Biraja news.